ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରାମନବମୀ, ପବିତ୍ର ରାମନବମୀ। ମୋ ତରଫରୁ ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ମୁଁ ଆଜି କିଛି ବ୍ଲଗ୍ ଆଣୁନି, ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ। ଆଉ ବହୁତ ଦିନ ହେଲାଣି ଭାବୁଥିଲି କରିବି ବୋଲି, ହେଲେ କିନ୍ତୁ କରିପାରୁନଥିଲି। ଫାଇନାଲି ଆଜି ଭାବିଛି କରିବି। ଆଉ ଏତେ ତ ଖରା ବି ନାହିଁ, ଗରମ ବି ହେଉନି, ଆଉ କାଲି ତ ପ୍ରବଳ ବର୍ଷା ହେଇଛି, ପାଗଟା ପୁରା ଥଣ୍ଡା ଅଛି। ସେଥିପାଇଁ ମୁଁ ଭାବିଛି ଆଜି 24 ଆୱାର ଲିକ୍ୱିଡ଼ ଚ୍ୟାଲେଞ୍ଜ କରିବି। ଆଉ ଅଧିକ ଯଦି ଖରା ହେବ ନା, କରିହେବନି, ରହିହେବନି ଭୋକରେ। ତ ଆଜି ଭାବିଛି, ଆଜି ତ ଉପାସ ଅଛି, ତ ମୁଁ ଭାବିଲି ଆଜି ଉପାସ ବି ହେଇଯିବ ମୋର, ଆଜି ଗୋଟେ ଭିଡ଼ିଓ ବି ହେଇଯିବ। ବହୁତ ଦିନ ଇଚ୍ଛା ଥିଲା 24 ଆୱାରର ଗୋଟେ ଲିକ୍ୱିଡ଼ ଚ୍ୟାଲେଞ୍ଜ କରିବା ପାଇଁ, ତ ଆଜି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ପୂର୍ବରୁ କରିଥିଲି ଆଉ 21 ମସିହାରେ ସେଇଟା ସେୟାର କରିଥିଲି ଆଉ ବହୁତ ଭଲ ଭଲ ପାଇବା ମିଳିଥିଲା। ତ ଏବେ ଆଉ ଥରେ କରୁଛି। ଆଶା କରୁଛି ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ମୋର ସକାଳୁ ତ ଗାଧୁଆ ପାଧୁଆ ସରିକି ପୂଜା ସରିଛି, ଚାଲିଲି ମୁଁ ଚା ପିଇବା ପାଇଁ। ପ୍ରଥମ ଲିକ୍ୱିଡ଼ ମୋର ଚା, ଚାରୁ ଷ୍ଟାର୍ଟ ହେଇଯିବ। ଚାରୁ ଷ୍ଟାର୍ଟ ହେଉଛି, କେଉଁଠୁ ଶେଷ ହେଉଛି, ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଲିକ୍ୱିଡ଼ ମୁଁ ଷ୍ଟାର୍ଟ କରିଦେଲି ଚାରୁ। ଆଗେ ଟିକେ ଚା ପିଇଦିଏ, ଗରମ ଗରମ ଚା। ତାପରେ କ'ଣ ପିଉଛି ଆପଣମାନଙ୍କ ସହିତ ସେୟାର କରିବି। ଅଦା ପକାଇ ଦେଇଛି, ଗୁଜୁରାତି ପକାଇ ଚା କରିଦେଇଛି। ଆଉ କାଲିର ଭିଡ଼ିଓଟା ଏଡ଼ିଟିଂ କିଛି ବାକି ଅଛି, ଏଡ଼ିଟିଂ କରିବି। ଏଡ଼ିଟିଂ କଲେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ମୁଁ ଚା ତ ଫ୍ରେଣ୍ଡସ୍, ଏବେ ସେକେଣ୍ଡ ଲିକ୍ୱିଡ଼ର ନେବାର ଟାଇମ୍ ଆସିଗଲାଣି। ସେକେଣ୍ଡ ଲିକ୍ୱିଡ଼ରେ ନେବି ମୁଁ ତରଭୁଜ ଜୁସ୍। ତାକୁ କାଟିଦେବା, ଜୁସ୍ ବନେଇକି ପିଇଦେବା। ତ ଫ୍ରେଣ୍ଡ, ତରଭୁଜ ସବୁ କାଟି ଦେଇଛି। ଏଠି ମୁଁ ଚିନି ଅଳ୍ପ ନେଉଛି, ମାନେ ଗୋଟେ ଚାମଚ ପାଖାପାଖି ଚିନି ଦେଇଛି। ବେଶୀ ଚିନି ନେଉନି, କାହିଁକିନା ବେଶୀ ଚିନି ଦେହ ପାଇଁ ବହୁତ ଖରାପ। ତାକୁ ମୁଁ ଜୁସ୍ ବାହାର କରିଦେଉଛି। ଏବେ ପିଇବା ଆମର ସେକେଣ୍ଡ ଲିକ୍ୱିଡ଼। ତ ଫ୍ରେଣ୍ଡସ୍, ଆମର ଜୁସ୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଆମର ସେକେଣ୍ଡ ଲିକ୍ୱିଡ଼ ନେଇକି, ତରଭୁଜ ଜୁସ୍। ଦେଖିବା ପିଇ ସାରେ। ଏବେ ଗୋଟେ ଘଣ୍ଟା ତ ଆଉ ଭୋକ କରିବନି, ଗୋଟେ ଘଣ୍ଟା ପରେ ଦେଖିବା ଥାର୍ଡ଼ ଲିକ୍ୱିଡ଼ଟା ମୁଁ କ'ଣ ନେଉଛି। ଆଉ ସବୁଦିନେ ଭାତ ଖାଇକି ଆମର ମେସିନ୍କି ଟିକେ ରେଷ୍ଟ ଦରକାର। ତ ଆମର ମେସିନ୍ ମାନଙ୍କୁ ଟିକେ ରେଷ୍ଟ ମିଳିଯିବ, ସେଥିପାଇଁ ମୋର ମେସିନ୍କି ମୁଁ ଫୁଲ୍ ରେଷ୍ଟ ଆଜି ଦେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ମୋର ସେକେଣ୍ଡ ଲିକ୍ୱିଡ଼ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଚାଲିଲି, କିଛି କାମ ପଡ଼ିଛି, କାମ ସାରିଦେବି। ତାପରେ ଥାର୍ଡ଼ ଲିକ୍ୱିଡ଼ କ'ଣ ନେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ କଦଳୀ ଗୋଟେ ରଖିଛି ଆଉ ଟିକେ ଚିନି ଆଉ ଓଟ୍ସଟାକୁ ମୁଁ ଭାଜିକି ଆଗରୁ ରଖିଦେଇଥିଲି। 2 ଚାମଚ ଓଟ୍ସ ତାକୁ ନେଇଛି। ଏବେ ତାକୁ କ୍ଷୀର ଦେଇଦେବା। ଏବେ କ୍ଷୀର ଦେଇଦେଲି। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଓଟ୍ସର ସେକ୍ ବନେଇଦେବି। ମୋର ଥାର୍ଡ଼ ଲିକ୍ୱିଡ଼ ଡ୍ରିଙ୍କ ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଓଟ୍ସର ସେକ୍ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ମୋର ଥାର୍ଡ଼ ଲିକ୍ୱିଡ଼ ଧରିକି, ଓଟ୍ସ ସେକ୍। ଆଉ ଏବେ 1:30 ହେଇଗଲାଣି ଆଉ ଭୋକ ବି ପ୍ରବଳ କଲାଣି। ଏଇଟା ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ଓଟ୍ସର ସେକ୍ଟା ପିଇଲେ ଶିରିଣୀ ଭୋଗର ଯେଉଁ ଫ୍ଲେଭରଟା ଆସେ, ମୋତେ ସେମିତି ଆସେ, ମୋତେ ଭଲ ଲାଗେ।
ଫ୍ରେଣ୍ଡସ୍, ମୋର 3 ନମ୍ବର ଲିକ୍ୱିଡ଼ ସରିଲା। 4 ନମ୍ବରରେ କ'ଣ ପଡ଼ିବ, ଭିଡ଼ିଓଟା ଦେଖିଲେ ଜାଣିପାରିବେ। ପୂର୍ବଥରକ ଲିକ୍ୱିଡ଼ ଚ୍ୟାଲେଞ୍ଜ କରିଥିଲି ଅଗଷ୍ଟ ମାସରେ, ବହୁତ ଗରମ ହେଉଥିଲା। ଏ ବର୍ଷ ମାର୍ଚ୍ଚ ଲାଷ୍ଟ ହେଲାଣି, କିନ୍ତୁ ଏତେ ଗରମ ନାହିଁ, କାହିଁକି ନା ବର୍ଷା ଆମର ମଝିରେ ମଝିରେ ହେଇଯାଉଛି। 3 ଦିନ ହେଲାଣି ଲଗାତାର ପ୍ରାୟ ବର୍ଷା ଚାଲିଛି। ଆଜି ବି ବର୍ଷା ହେଇଥିଲା। ତ ଫ୍ରେଣ୍ଡସ୍, 4 ନମ୍ବର ଲିକ୍ୱିଡ଼ରେ କ'ଣ ନେଉଛି, ତାପରେ ଆପଣଙ୍କ ସହିତ ସେୟାର କରୁଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର 4 ନମ୍ବର ଲିକ୍ୱିଡ଼ ରେଡ଼ି ହେଇଗଲାଣି। ପ୍ଲେନ୍ ଲସି କରିଦେଇଛି, ତା ଦେହରେ ଟିକେ ଖାଲି ନଡ଼ିଆ ପକାଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ମୋର 4 ନମ୍ବର ଲିକ୍ୱିଡ଼ ନେଇକି ପିଇବା ପାଇଁ। ଏବେ ବାଜିଛି କେତେଟା? ଏବେ 3ଟା 45 ହେଇଗଲାଣି। ମୁଁ 4 ନମ୍ବର ଲିକ୍ୱିଡ଼ ଧରିକି ପଳେଇ ଆସିଛି। ମୋର ଲସି ମୁଁ ପିଇ ଦେଉଛି ଏବେ। ତ ଫ୍ରେଣ୍ଡସ୍, ମୋତେ ଜମା ବି ଉପବାସ କଲା ଭଳିଆ ଲାଗୁନି। ମଝିରେ ମଝିରେ ଯେଉଁ ପିଇ ଦେଉଛି ନା, ମାନେ ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍, ମୋର 4 ନମ୍ବର ଲିକ୍ୱିଡ଼ ବି କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। 5 ନମ୍ବରରେ କ'ଣ ଲିକ୍ୱିଡ଼ ନେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର 5 ନମ୍ବର ଲିକ୍ୱିଡ଼ ପଳେଇ ଆସିଲା। 5 ନମ୍ବର ଲିକ୍ୱିଡ଼ ହେଉଛି ମୋର କଫି। ଫ୍ରେଣ୍ଡସ୍, ମୁଁ 5 ନମ୍ବର ଲିକ୍ୱିଡ଼ ନେଇକି ପଳେଇ ଆସିଛି। 5 ନମ୍ବର ଲିକ୍ୱିଡ଼ ରହିଛି ମୋର କଫି, ଆଉ ମୁଁ ଏବେ ପିଇ ଦେଉଛି ଟିକେ। ଆଉ ଟିକେ ହାଲିଆ ଲାଗିଲାଣି। ଭୋକ ତ କରୁନି, ପେଟ ତ ଫୁଲ୍ ଅଛି, ହେଲେ କିନ୍ତୁ ହାଲିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ କଫି ପିଇ ସାରିଲା ପରେ ତାଙ୍କ ପାଇଁ ରୋଷେଇ କରିଦେବି। ରୋଷେଇ କରିସାରିଲେ ଲାଷ୍ଟ ନେବି ଆଉ ଶୋଇବି। ଆଉ ପୁରା ହାଲିଆ ଲାଗିଲାଣି, ଆଉ ଖାଲି ହାଇ ଲାଗୁଛି, ଆଉ ନିଦ ନିଦ ଲାଗୁଛି, ଆଉ ଜମା ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଫିନିଶ୍ ହେଇଗଲା ମୋର 5 ନମ୍ବର ଲିକ୍ୱିଡ଼। 6 ନମ୍ବର ଲିକ୍ୱିଡ଼ରେ ମୁଁ କ'ଣ ନେଉଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। 6 ନମ୍ବର ହେଉଛି ମୋର ଲାଷ୍ଟ ଲିକ୍ୱିଡ଼। ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ ଲାଷ୍ଟ ଲିକ୍ୱିଡ଼ ମୁଁ କ'ଣ ନେଉଛି, ଆଉ ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର 6 ଲିକ୍ୱିଡ଼ ଆଉ ଲାଷ୍ଟ ଲିକ୍ୱିଡ଼। ଏଇଟା ହେଉଛି ଓମେନ୍ସ ହର୍ଲିକ୍ସ। ଏଇଟା ଆମର ଲାଷ୍ଟ ଲିକ୍ୱିଡ଼ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଏବେ ମୋ ଝିଅ ରୁମ୍କୁ। ମୋ ହାତରେ ରହିଛି ମୋର ଲାଷ୍ଟ ଲିକ୍ୱିଡ଼ ଆଉ 6 ଲିକ୍ୱିଡ଼, ଆଉ ଏଇଟା ହେଉଛି ମୋର ଲାଷ୍ଟ ଲିକ୍ୱିଡ଼। ସମସ୍ତେ ଖାଇସାରିଣି, ମୁଁ ଲାଷ୍ଟ ହର୍ଲିକ୍ସଟା ପିଇ ଦେଉଛି। ପୁରା ଥକାନ ଲାଗୁଛି, ଆରାମସେ ଶୋଇବି। ତାପରେ କାଲି ଉଠିକି ଫେର୍ ମୋର ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ଆଜି ମୁଁ ଆଉ ଭିଡ଼ିଓଟା ଏଡ଼ିଟିଂ କରିପାରିବିନି। ରାତିରେ ମୁଁ ପ୍ରାୟ ଭିଡ଼ିଓଟା ଏଡ଼ିଟିଂ କରେ, ଆଜି ମୋତେ ଆଉ ଭିଡ଼ିଓ ଏଡ଼ିଟିଂ କଲା ଭଳିଆ ଲାଗୁନି। ଆରାମସେ ଶୋଇପଡ଼ିବି। ସବୁଦିନ ରାତିରେ ମୁଁ ପ୍ରାୟତଃ ଭିଡ଼ିଓ ଏଡ଼ିଟିଂ କରିଦିଏ, ତେଣିକି 11 ହେଉ କି 12 ହେଉ କି 1 ହେଉ, ଭିଡ଼ିଓ ଏଡ଼ିଟିଂ କରିକି ଶୁଏ। କିଛି ନହେଲେ ମୁଁ 50% ଏଡ଼ିଟିଂ କରିକି ଶୁଏ। ଆଜି ମୋତେ ଲାଗୁନି ଆଉ ଭିଡ଼ିଓଟା ଏଡ଼ିଟିଂ କଲା ଭଳିଆ, ପୁରା ଥକା ଲାଗୁଛି। ତ ଫ୍ରେଣ୍ଡସ୍, ଟିକେ ଡିଫରେଣ୍ଟ ଭିଡ଼ିଓ କଲି, ଆଉ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାଲେଞ୍ଜ ହେଲା କି କୌଣସି ରେସିପି ହେଲା, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।